ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। ଏ ଶ୍ଲୋକଟିର ଲେଖକ କିଏ? ମହାନ ପଣ୍ଡିତ, ଯାହା ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପଣ୍ଡିତ, ନବରତ୍ନ ଭିତରେ ଅନ୍ୟତମ ମହାକବି କାଳିଦାସ। କ'ଣ କହିଲେ? ବହିଟା ନା କୋଉ ବହିରେ ଲେଖିଛନ୍ତି ଏ ଶ୍ଲୋକ? ସେ ବହି ନାଁ ହେଉଛି ଅଭିଜ୍ଞାନ ଶାକୁନ୍ତଳମ ସଂସ୍କୃତ ନାଟକ। ସେଇଥିରୁ କହୁଛି କ'ଣ? ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ ଭର୍ତୃ ବିପ୍ରକୃତାପି ରୋଷଣତୟା ମସ୍ମ ପ୍ରତିପମ୍ ଗମାଃ ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ ଭାଗ୍ୟେସ୍ୟନୁଶ୍ଛେକିନୀ ଯନ୍ତେବ ଗୃହିଣୀ ପଦମ ଯୁବତୟୋ ବାମାକୁଳସ୍ୟ ଧୟୋ। ବାପା ତା ଝିଅକୁ ଯେତେବେଳେ ଶାଶୁ ଘରକୁ ବିଦା କରେ, ଏଇ ଶ୍ଲୋକଟି ନିହାତି ପଢ଼ିବା ଦରକାର। ବାପ ମା ମାନେ ଝିଅ ପାଖରେ ଶାଶୁ ଘରକୁ ଯିବା ବେଳେ ଏଇ ଶ୍ଲୋକଟି ଯଦି ଅର୍ଥ କରିକି ବୁଝେଇ ଦେବେ ନା, ଏ ଝିଅଟି ଯଦି ଠିକ ଏ ଶ୍ଲୋକଟିକି ଅର୍ଥଟାକୁ ବୁଝିଯିବ, ସିଏ ଗୋଟେ ସୁନା ବୋହୂ ହବ ଶ୍ୱଶୁର ଘରେ। ହଁ ଆଜ୍ଞା, ପୁରାଣ ଜିନିଷ ଗୁଡ଼ାକ, ପୁରାତନ କଥା ଗୁଡ଼ାକ ସବୁଗୁଡ଼ାକ କାମରେ ଆସେ। ଆମେ ଲଗେଇ ପାରିଲେ ହେଲା, ମାନିଲେ ହେଲା। ଯିଏ ନ ମାନିବ ତାକୁ କ'ଣ କରିବା? ଶ୍ଲୋକ କ'ଣ କହିଲା? ଶୁଶ୍ରୂଷସ୍ୱ ଗୁରୁନ୍। ଝିଅକୁ ବାପା ମା ବୁଝେଇବା ଦରକାର, ମାରେ ଶୁଶ୍ରୁ, ଶୁଶ୍ରୁ ମାନେ ଶ୍ୱଶୁର, ଶସ୍ୱ, ଶସ୍ୱ ମାନେ ଶାଶୁ, ଗୁରୁନ୍ ତୋ ଶ୍ୱଶୁର ଘରେ ଗୁରୁଜନ ଯେତିକି ଥିବେ, ଶୁଶ୍ରୁ ଶସ୍ୱ ଗୁରୁନ୍, ଏମାନଙ୍କୁ ସବୁ ସମ୍ମାନ ଦବୁ। ହେଲା। ଆଉ ଶୁଶ୍ରୂଷସ୍ୱ ଗୁରୁନ୍ କୁରୁବୃତ୍ତି ସଖୀ ସପତ୍ନୀ ଜନେ। ଏଠି ତ ଆଉ ସପତ୍ନୀ ବୋଲି କହିହବନି, ଯେତିକି ଯା ତୋ ଦେଢ଼ଶୁରର ସ୍ତ୍ରୀ, ତୋ ସାନ ଦିଅରର ସ୍ତ୍ରୀ ଯେତିକି ଥିବେ, ତୋର ଭଉଣୀ ଭଳି ସେମାନଙ୍କୁ ବ୍ୟବହାର କରିବୁ। ଦୁଇ, ଆଉ ଭର୍ତୃ ବିପ୍ରକୃତାପି ରୋଷଣତୟା ମାସ୍ମ ପ୍ରତିପମ ଗମାଃ। ଭର୍ତୃ ମାନେ ସ୍ୱାମୀ, ବିପ୍ର ମାନେ ବ୍ରାହ୍ମଣ। ତମ ଘରକୁ କୌଣସି ଦିନ କୌଣସି ବ୍ରାହ୍ମଣ ଆସିଥିବେ, ଯଦି କିଛି କଟୁ କଥା କହିଲେ ରାଗିବୁନି। ଭର୍ତୃ ମାନେ ସ୍ୱାମୀ, ସ୍ୱାମୀ ଯଦି କେବେ ତତେ କଟୁ କଥା କିଛି କହେ, ତତେ ବାଧିଲା ଭଳିଆ କିଛି କଥା କହେ, ମାସ୍ମ ପ୍ରତିପମ ଗମାଃ, କେବେ ପ୍ରତିଶୋଧ ପରାୟଣା ହବୁ ନାହିଁ। ସିଏ ମତେ ଏମିତି କହିଲେ ମୁଁ ଏମିତି କହିବି ନାଇଁ ନାଇଁ। ଆଉ କ'ଣ? ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ। ଭୂୟିଷ୍ଠ ଭବ ଦକ୍ଷିଣା, ଭବ ଦକ୍ଷିଣା ପରିଜନେ, ତମ ଘରେ ଯେତିକି ଚାକର ବାକର କାମ କରୁଥିବେ ସେମାନଙ୍କୁ ଠିକ ସମୟରେ ମାସକୁ ମାସ ତାଙ୍କ ପାଉଣାଟି ଦଉଥିବୁ, ଏବଂ ତାଙ୍କ ପାଉଣା ଯେତିକି ତା ଉପରେ ପଛକେ ଅଧିକ କିଛି ଦଉଥିବୁ, ତାଙ୍କ ପାଉଣାରୁ କେବେ କମ୍ କରିବୁ ନାହିଁ। କାହିଁକି ଜାଣିଛୁ ମା? ଜାନ୍ତେଇବା ଗୃହିଣୀ ପଦମ ଯୁବତୟୋ ବାମା କୁଳସ୍ୟାଧୟୋ। ଝିଅ ଥିଲୁ ବୋହୂ ହବୁ। ଧାନ ଗଛ ଗୋଟାଏ ଜାଗାରେ ବୁଣା ହୁଏ, ଆଉ ଗୋଟାଏ ଜାଗାରେ ରୁଆ ହୁଏ। ତୁ ହଉଛୁ ସେଇଆ। ସବୁ ଝିଅମାନେ ଏଇଟା ଶିଖିବା ଦରକାର, ଶିଖିବା ଦରକାର ନିହାତି। ମୁଁ କାହିଁ ଏ କଥା କହିଲି? ସାମାନ୍ୟ ଟିକିଏ ଦୋଷ ରହିଗଲେ ଗୋଟିଏ ଗୋଟିଏ ଝିଅ ଛୁଆ କି କଷ୍ଟ ପାଆନ୍ତି ଆଜ୍ଞା। ସେଇଥିପାଇଁ ବେଦୀ ଉପରେ ବସି ଯେତେବେଳେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼େ, ଝିଅର ବାପା 10 ଦୋଷ ମାଗିଥାଏ। ମୋ ଝିଅର 10ଟା ଦୋଷ ତମେ କ୍ଷମା କରିଦବ। କ'ଣ ସେ 10ଟା ଦୋଷ? 10ଟା ଦୋଷ କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୁଷ୍ଟା ମିଥ୍ୟାବାଦୀ ନ ତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ହେଲା, ଶୁଣ, ଝିଅର ବାପ 10ଟା ଦୋଷ ମାଗେ। 10ଟା ଦୋଷ ତାଙ୍କ ଝିଅ ପାଖରେ ଥାଉ ତ ନଥାଉ, କିନ୍ତୁ ଝିଅର ବାପା ଏ 10ଟା ଦୋଷକୁ କ୍ଷମା ମାଗିନି। ଏ 10ଟା ଦୋଷ କେବେ ଧରିବନି। କ'ଣ କ'ଣ? ନିର୍ଲଜା, ଯଦି ମୋ ଝିଅ ନିର୍ଲଜି ହବ, ତାକୁ କିଛି କହିବନି। ଚୌର ବୃତ୍ତିଶ୍ଚ, ଯଦି ତମ ଘରୁ ଚୋରି ଚମାରି କରିକି ନେଇଗଲା ଜିନିଷପତ୍ର, କ'ଣ କୋଉଠି କ'ଣ ଚୋରି କରିକି ଖାଇଦେଲା, କିଛି କହିବନି। ଡାକିନି, ଡାହାଣୀ ବୁଦ୍ଧି ଯଦି କଲା, କ'ଣ ରୋଷେଇ କରୁ କରୁ ଟିକେ ପାଟି ପକେଇ ଦଉଥିବ, ଖାଇ ଦଉଥିବ ଟିକେ, ଦିଟା ଭଜା କରୁ କରୁ ଆଗେ ପାଟିକି ଦିଟା ପକେଇ ଦଉଥିବ ଚୁଲି ମୁଣ୍ଡରେ ବସିକି, ଟକଳିଆ ପାଟି ଥାଏ ନା, କିଛି କହିବନି। ଯଦି ଝିଅଟା ମୋର ବ୍ୟଭିଚାରିଣୀ ହେଇଗଲା, ତଥାପି କିଛି କହିବନି। ଆଉ ମୁଖରା, 10ଟା ଦୋଷ କ'ଣ କ'ଣ ଆଜ୍ଞା ଦେଖନ୍ତୁ। ମୁଖରା, ଯଦି ମୋ ଝିଅ ମୁଖରା ହେଇଗଲା, ତମେ ପଦେ କହିଲେ 10 ପଦ ଉତ୍ତର ତମକୁ ଫେରେଇଲା, ତାକୁ କିଛି କହିବନି। ହିଂସ୍ରିକା, ଆକୁ ତାକୁ ସବୁବେଳେ ହିଂସା କଲା, ହେ ସିଏ କାହିଁକି ଏମିତି ନବ, ମୋର କାହିଁକି ଏମିତି ହବନି, ତା ଘର କାହିଁକି ଛାତ ପଡ଼ିବ, ମୋ ଘର କାହିଁକି ଛାତ ପଡ଼ିଲାନି, ତାର କାହିଁକି ଏମିତି ହେଲା, ମୋର କାହିଁକି ଏମିତି ହେଲାନି, ଆଉ କୁହନ୍ତି ହିଂସା ଗୁଣ। ସିଏ କାହିଁ ମତେ କହିବ, ମୁଁ ତାକୁ କ'ଣ ଛାଡ଼ିବି? ଏଇଗୁଡ଼ା କୁହନ୍ତି ହିଂସା ଗୁଣ। ଆକୁ ଶୀଘ୍ର ଛାଡ଼ନ୍ତୁ, ଯଦି ଭଲ ବୋହୂ ହବାକୁ ଇଚ୍ଛା, ଶୀଘ୍ର ଛାଡ଼ନ୍ତୁ। ମୁଖରା, ହିଂସ୍ରିକା, ଦୁଷ୍ଟା, ଦୁଷ୍ଟ ହେଇଯିବ, ପଦେ କଥା କହିଲେ ରାଗ ତମତମ ହେଇକି ଫଁ ଫଁ ଗର୍ଜନ କରୁଥିବ, ତାକୁ କୁହନ୍ତି ଦୁଷ୍ଟା। ମିଥ୍ୟାବାଦୀ, ମାନେ ବହୁତ ବେଳେ ମିଛ କହିବ, ସତ କମ କହିବ, ମିଛ ଅଧିକ କହୁଥିବ। ନ ତୋଷିନୀ, ଅସନ୍ତୁଷ୍ଟା, ଯେତେ ଖାଇଲେ, ଯେତେ ପିନ୍ଧିଲେ, ଯେତେ ଲଗେଇଲେ ମଧ୍ୟ ଏମିତି କିଛି କିଛି ମା ମାନେ ଅଛନ୍ତି, ଖାଲି ଅସନ୍ତୁଷ୍ଟା, ସବୁବେଳେ ମୁହଁ ହାଣ୍ଡି କରିକି ବସିଥିବେ, ଜମା ହସ ଖୁସି ନୁହଁ। ଏମିତି ବି ଯଦି ହୁଏ, କିଛି କହିବନି। ଆଉ ପଳାୟନ, ଯଦି ତମ ଘର ଛାଡ଼ିକି, ଶ୍ୱଶୁର ଘର ଛାଡ଼ିକି ବାହାରିକି କୁଆଡ଼େ ଯଦି କିଛି ଦିନ ପାଇଁ ପଳେଇଲା, ତଥାପି ତାକୁ କିଛି କହିବନି। 10ଟା ଦୋଷ ଝିଅର ବାପା ବେଦୀରେ କ୍ଷମା ମାଗି ନେଇଥାଏ। ଗୋଟେ ଝିଅର ବାପାର କଷ୍ଟ କେତେ ଆଜ୍ଞା ଦେଖୁଛନ୍ତି, କେତେ କଷ୍ଟ ଗୋଟେ ଝିଅର ବାପାର, କେତେ କଷ୍ଟ ସିଏ ସହେ। ଆଉ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ, ଝିଅର ବାପା କେତେ କଷ୍ଟ ସହେ। ପୁତ୍ରୀ ଜାତା ମହତିବ ଚିନ୍ତା କସ୍ମୈ ପ୍ରଦେତ ଇତି ମେ ବିତର୍କ ଦତ୍ୱାଙ୍ଗ ସୁଖଂ ପ୍ରାପ୍ସ୍ୟତି ବା ନ ବେତି କନ୍ୟା ପିତୃତ୍ୱಂ ଖଳୁ ନାମ କଷ୍ଟ। କଣ କହିଲେ? ପୁତ୍ରୀ ଜାତା ମହତିବ ଚିନ୍ତା, ଯଦି ଝିଅଟିଏ ଜନ୍ମ ହେଲା, ବାପର ଚିନ୍ତା ବଢିଯାଏ। କାହିଁକି ନା କସ୍ମୈ ପ୍ରଦେଇତ ଇତିମେ ବିତର୍କ, ଆମ ଝିଅକୁ ଆମେ କାହାକୁ ଦାନ କରିବା, କାହା ହାତକୁ ଟେକିଦବା, ଏହାକୁ ନେଇକି ବହୁତ ତର୍କ ବିତର୍କ ଚାଲେ। ଦତ୍ୱାଂ ସୁଖଙ୍ଗ ପ୍ରାପ୍ସ୍ୟତି ବା ନବେତି, ଆମେ ଝିଅଟିକୁ ଦାନ କରି ସାରିବା ପରେ ତାଙ୍କ ଘରେ ବା ଝିଅର ଶ୍ୱଶୁର ଘରେ ଆମ ଝିଅଟା ସୁଖ ପାଇବ କି ନାହିଁ, ସେ ଗ୍ୟାରେଣ୍ଟି ଦବ କିଏ? ତେଣୁକରି କନ୍ୟା ପିତୃତ୍ୱମ ଖଳୁନାମ କଷ୍ଟ, ଝିଅର ବାପ ହବା ଅନ୍ୟ ନାମ ହେଉଛି କଷ୍ଟକୁ ବରଣ କରିବା, ଦୁଃଖକୁ ବରଣ କରିବା। କିନ୍ତୁ ଆଜିକାଲି ସେ ସମୟ ନାହିଁ ଆଜ୍ଞା। ଆଜିକାଲି ପୁଅମାନଙ୍କ ଅପେକ୍ଷା ଝିଅମାନେ କେତେ ଗୁଣା ଆଗରେ, ସତ ଏବଂ ହବା ଉଚିତ। କାରଣ ଗୋଟିଏ ନାରୀ ସବୁ କିଛି କରିପାରେ। ବହୁତ ତାକତ ଭଗବାନ ଗୋଟେ ନାରୀ ପାଖରେ ଦେଇଛନ୍ତି। ସହିବା କ୍ଷମତା ଯେମିତି ଦେଇଛନ୍ତି, ଚଣ୍ଡୀ କ୍ଷମତା ବି ସେମିତି ଦେଇଛନ୍ତି।
ସହିବା କ୍ଷମତା ଯେମିତି, ସଂହାର କରିବାର କ୍ଷମତା ବି ସେମିତି ନାରୀ ପାଖରେ ରହିବା ଦରକାର। କାହିଁକି? ମୁଁ ପଢ଼ିଥିଲି ଥରେ ଗୋଟିଏ ବହିରେ ଲେଖା ଥିଲା, ଲେଖା ହେଇଛି, ଝିଅକୁ ଚାନ୍ଦ ଭଳି ଗଢ଼ ନାହିଁ, ଲୋକ ଅନେଇବେ। ଝିଅକୁ ସୂର୍ଯ୍ୟ ଭଳି ଗଢ଼, ଅନେଇବା ବେଳେ ଲୋକଙ୍କ ଆଖି ଯେମିତି ତଳକୁ ଝୁଙ୍କି ପଡ଼ିବ। କେଡ଼େ ସୁନ୍ଦର କଥାଟେ। ଝିଅକୁ କେବେ ଚାନ୍ଦ ଭଳି ଗଢ଼ ନାହିଁ, ସୂର୍ଯ୍ୟ ଭଳି ଗଢ଼, ତେବେ ଯାଇକି ତମ ଝିଅ ତମ ନାଁ ଉଜ୍ଜଳ କରିବ, ତମ କୂଳ ଉଜ୍ଜଳ କରିବ। ମୁଁ ଆଜି ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା କହୁଛି, ବଢ଼ିଆ କଥାଟିଏ ମନେ ରଖିବା ଆଜ୍ଞା। ଅତ୍ରି ମୁନିଙ୍କର ପୁଅ ଭୀଷଣ କ୍ରୋଧୀ ଋଷି, ଯାହାଙ୍କ ନାଁ ଦୁର୍ବାସା, ତାଙ୍କ ସ୍ତ୍ରୀଙ୍କ କଥା କହିବି। ଆଉ ଦୁର୍ବାସାଙ୍କ ସ୍ତ୍ରୀ ଯିଏ, ସିଏ କଳି ଯୁଗରେ ଏବେ ବି ବଞ୍ଚିଛନ୍ତି, ଆପଣମାନେ ଦେଖୁଛନ୍ତି ତାଙ୍କୁ। କିଏ ସେ ସ୍ତ୍ରୀ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଋଷି ଦୁର୍ବାସା, ଯାହାକୁ କି ଲୋକମାନେ ଅତି କ୍ରୋଧୀ ଋଷି ବୋଲି ଜାଣନ୍ତି। ଅତ୍ରିମୁନି ଏବଂ ଅନୁସୟାଙ୍କର ପୁଅ ହେଉଛନ୍ତି ଦୁର୍ବାସା। ଦେଖନ୍ତୁ, ଅତ୍ରି ଅନୁସୟାଙ୍କ ପୁଅ ଦୁର୍ବାସା। ବାପା ଏଡ଼େ ବଡ଼ ଋଷି, ମା ଏଡ଼େ ବଡ଼ ସତୀ, ତାଙ୍କରି ପୁଅ ହେଉଛନ୍ତି ଦୁର୍ବାସା। ସବୁ ଇନ୍ଦ୍ରିୟକୁ ଜୟ କରିଦେଲେ, ଗୋଟେ ଇନ୍ଦ୍ରିୟକୁ ଜୟ କରିପାରିଲେନି, କ୍ରୋଧ। ଏତେ କ୍ରୋଧୀ କାହିଁକି ଆଜ୍ଞା? ଗୋଟେ ପଦ ନାହିଁ, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତି କି। ଯଦି ଗୋଟିଏ ମଣିଷ କ୍ରୋଧୀ ହେଇଗଲା ନା, ତାର ନିଜର ଲୋକ ସଂସାରରେ କେହି ରହିବେନି। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ରାଗ ଠାରୁ ବଡ଼ ଦୁଃଖ କିଛି ନାହିଁ। ଯିଏ ରାଗି ଲୋକ ସେ ସବୁବେଳେ ଦୁଃଖ ପାଏ ଆଜ୍ଞା। କ'ଣ ଅଛି ଆଜ୍ଞା ଦୁନିଆରେ? ଟିକେ ହସି ଦିଅନ୍ତୁ ନା। ହସି ଦେଲେ ପରା ରାଗି ଲୋକଟା କ'ଣ ସହଜରେ ହସେ କି ନାଇଁ? ରାଗ କମିଲେ ଯାଇକି ଲୋକଟି ହସେ। ଆଉ ଯେତେବେଳେ ହସେ ନା, ସେତେବେଳେ ତାର ମଙ୍ଗଳ ହୁଏ, ସମସ୍ତେ ତାକୁ ନିଜର ନିଜର ଲାଗନ୍ତି। ଆଉ ଯେତେବେଳେ ରାଗିଯାଏ ନା, ତା ମନଟା ଦୁଃଖ ହୁଏ, ଦୁନିଆଟା ତା ଆଗରେ ପର ଭଳିଆ ଲାଗନ୍ତି। କ୍ରୋଧ କେମିତିକା ଜିନିଷ ଏଇ କ୍ରୋଧଟା? କ୍ରୋଧଟା କାହିଁକି ଆମ ଦେହ ଭିତରେ ଜନ୍ମ ହୁଏ? ଋଷି ଦୁର୍ବାସା କାହିଁକି ଏଡ଼େ କ୍ରୋଧୀ? କାହିଁକି କ୍ରୋଧଟା ଜନ୍ମ ହୁଏ ଆମ ଶରୀର ଭିତରେ? ଆଉ ଗୋଟେ ଶ୍ଲୋକ କହୁଛି, ବ୍ୟାସ ଲେଖିଛନ୍ତି। କଣ? କ୍ଷମା କର୍ଣ୍ଣୋତ୍ମନୋ ନିନ୍ଦା ଯସ୍ତାପ ହୃଦି ଜାୟତେ, ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। କଣ କହିଲା? କ୍ଷମା କର୍ଣ୍ଣୋତ୍ମନୋ ନିନ୍ଦା, ନିଜ କର୍ଣ୍ଣରେ ବା ନିଜ କାନରେ ନିଜର ଆତ୍ମନିନ୍ଦା ଶୁଣିଲେ, ଯସ୍ତାପ ହୃଦି ଜାୟତେ, ହୃଦୟରେ ଯେଉଁ ତାପ ବା ଆଘାତ ଲାଗେ, ସକ୍ରୋଧ, ତାହାର ନାମ କ୍ରୋଧ ଅଟେ। ଆଉ ସେ କ୍ରୋଧ ସବୁ ଧର୍ମ ମୂଳରେ କୁଠାରଘାତ କରିପାରେ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ମୁଁ କହୁଛି ଆଜି କ୍ରୋଧୀ ଋଷି ଦୁର୍ବାସାଙ୍କ କଥା। ଋଷି ଦୁର୍ବାସା ଯେତେବେଳେ ଯୁବକ ହେଇଗଲେ, ଅତ୍ରିମୁନିଙ୍କ ପୁଅ, ବାପା ମା କନ୍ୟାଟିଏ ଖୋଜିଲେ ପୁଅର ବାହାଘର କରିବେ। ଆରେ ଦୁର୍ବାସା ଭଳିଆ ରାଗି ଲୋକଟାକୁ କିଏ ଝିଅ ଦବ? ଏ ତ ସେଇ ଲାଗେ ଭସ୍ମ କରିଦବ ନଉ ନଉ, ପାନରୁ ଚୂନ ଖସିଲେ ରାଗି ନିଆଁ। ଏତେ କ୍ରୋଧୀ, ସବୁ ଋଷିମାନଙ୍କ ଭିତରେ ଅଧିକ କ୍ରୋଧୀ ଦୁର୍ବାସା। ଏଭଳିଆ କ୍ରୋଧୀ, ଏ କ୍ରୋଧୀ ଲୋକ ପାଖରେ ଗୋଟେ ସହନଶୀଳ ଝିଅ ଆଣିକି ହେଲେ ଟିକେ ହେଇଥାନ୍ତେ ନାଇଁ, ଯେସାକୁ ତେସା ଗୋଟେ ଝିଅ ଟିକିଲା। ଏ ଝିଅ କିଏ? ଔର୍ବ ବୋଲି ଜଣେ ଋଷି ଥିଲେ, ଔର୍ବ ଋଷି। ବାବା ମାନେ, ଏମାନଙ୍କ ନାଁ ଗୁଡାକ ଖାଲି ମନେ ରଖିବାଟା ଦେହ ପାଇଁ, ଶରୀର ପାଇଁ ମଙ୍ଗଳ। ଏମାନେ ସବୁ ହେଲେ ପୁଣ୍ୟ ଶ୍ଲୋକ, ପୁଣ୍ୟାତ୍ମା। ଏ ଯୋଉ ଋଷିମୁନି ମାନଙ୍କର ନାଁ ଗୁଡାକ କୁହାଯାଉଛି। ଔର୍ବ ବୋଲି ଜଣେ ଋଷି ଥିଲେ, ତାଙ୍କର ଜାନୁଦ୍ଭବା ଦୁହିତା, ଜନ୍ମିତ ଝିଅ ନୁହଁ, ଜାନୁଦ୍ଭବା ଦୁହିତା, ତା ନାଁ କନ୍ଦଳୀ। କନ୍ଦଳୀ, ଏ ଯୋଉ କନ୍ଦଳୀ ବୋଲି ଯୋଉ ଝିଅଟି, ଏ ଝିଅଟି ଛୁଆଟି ଦିନରୁ ଏମିତିଆ ବଢିଛି, ଭାରି କଳି କରେ। ଯିଏ ପଦେ କହିଲେ ଇଏ 10 ପଦ ଚଢ଼ିକି କହିବ। ହଁ, ସହିବା ଗୁଣ ପାଖରେ ନାହିଁ। ହିନ୍ଦୀର ଗୋଟେ ପଦ ନଥିଲା ଆଜ୍ଞା, ସହନଶୀଳତା କା ଦୁସରା ନାମ ନାରୀ ହେ। ନାରୀର ଅନ୍ୟ ନାମ ହେଉଛି ସହନଶୀଳତା। କିନ୍ତୁ ଇଏ ହେଲା ଓଲଟାଟା। ଦୁର୍ବାସାଙ୍କ ସହିତ ଆରି ପ୍ରସ୍ତାବ ପଡ଼ିଲା, ଏଇ କନ୍ଦଳୀ ସହିତ ଦୁର୍ବାସା। ଇଏ ଏକ ନମ୍ବର କ୍ରୋଧୀ, ଇଏ ଏକ ନମ୍ବର କଳେଇ, କଳିହୁଡ଼ି ଏକ ନମ୍ବର। ଦେଖନ୍ତୁ ବିଧାତାର କି ସଂଯୋଗ, କି ଯୋଗାଯୋଗ ଦେଖନ୍ତୁ। ଇଏ କଳିହୁଡ଼ି ସହିତ କ୍ରୋଧୀଙ୍କର ସମ୍ପର୍କଟା କେମିତି ହବ, କ'ଣ ହବ, ଭଗବାନ ଜାଣନ୍ତି। ଯେତେବେଳେ ଯୋଗାଯୋଗ ହେଇଗଲା ବାହାଘର ହବ ବୋଲି, ଔର୍ବ ଋଷି ଆସିକି ଦୁର୍ବାସାଙ୍କ ପାଖରେ ପହଞ୍ଚିଲେ। ଶ୍ୱଶୁର ଯିଏ ହେବେ ଆସି ପହଞ୍ଚିଲେ। କହିଲେ, ବାବା, ଗୋଟେ କଥା ତମକୁ କହିବି ନିରୋଳାରେ। ଦୁର୍ବାସା କହିଲେ, ହଁ କୁହନ୍ତୁ। ଔର୍ବ ଋଷି କହିଲେ, ମୁଁ ଶୁଣିଛି ଏବଂ ଜାଣିଛି ତମ ଭଳିଆ କ୍ରୋଧୀ ଋଷି ଏ ସଂସାରରେ କେହି ନାହାନ୍ତି। ଦୁର୍ବାସା ଚୁପକି ଠିଆ ହେଇଛନ୍ତି। ହଁ କୁହନ୍ତୁ। କିନ୍ତୁ ବାବା, ମୋ ଝିଅର ଟିକେ ଦୋଷ ଅଛି, ସେ ଟିକେ କଳହ ପ୍ରିୟା, ଭାରି କଳି କରିବାକୁ ଭଲ ପାଏ। ତମେ ଯାହା କହିବ ସିଏ ମାନିବନି, ତମ ସାଙ୍ଗରେ ଯୁକ୍ତି କରିବ, ଯୋଉଥିରେ ତମ କ୍ରୋଧଟା ନ ହଉଥିଲେ ହବ। ସହଜ ତ ତମେ କ୍ରୋଧୀ ଲୋକ, ମୁଁ ଜାଣିପାରୁନି ତମ ଦାମ୍ପତ୍ୟ ଜୀବନ ଭଲରେ ଚାଲିବ କେମିତି, ମୁଁ ଜାଣିପାରୁନି। କାହିଁକିନା ଜଣେ ସହିବା ଲୋକ ହେଲେ ଜଣେ କ୍ରୋଧୀ ଲୋକ ପାଖରେ ଠିକ ଚଳିପାରିବ, କିନ୍ତୁ ଜଣେ କ୍ରୋଧୀକୁ ଆଉ ଜଣେ କଳିହୁଡ଼ି ଯଦି ହେଲା, ସେ ସଂସାର 2 ମିନିଟରେ ଭୁଷୁଡ଼ି ପଡ଼ିବ। କେମିତି ହବ, କେମିତି ଚଳିବ ତମେ? ଦୁର୍ବାସା ପଚାରିଲେ, କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ କହୁନାହାନ୍ତି ମୋତେ କ'ଣ କରିବାକୁ ହବ, ମୁଁ ପାଳନ କରିବି, କହନ୍ତୁ। ଔର୍ବ ଋଷି କହିଲେ, ମୋତେ ତମେ କଥା ଦିଅ ବାବା, ମୋ ଝିଅର ବାପ ସିନା ବେଦୀରେ 10 ଦୋଷ କ୍ଷମା ମାଗେ, ମୋ ଝିଅର ତମେ 100ଟା ଦୋଷ କ୍ଷମା କରିଦବ, କ'ଣ କହୁଛ? ତାପରେ ତମ ଇଚ୍ଛା ଯାହା ହବ ତମେ ତାକୁ ଦଣ୍ଡ ଦବ, କିନ୍ତୁ 100ଟା ଦୋଷ ଗଣି ଗଣି ମୋ ଝିଅର ତମେ କ୍ଷମା କରିଦବ। ଦୁର୍ବାସା ଅନେଇଲେ, କହିଲେ, ଠିକ ଅଛି, ଆପଣ ମୋର ଗୁରୁଜନ, ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କୁ କଥା ଦେଲି, ଆପଣଙ୍କ ଝିଅର 100ଟା ଦୋଷ ମୁଁ କ୍ଷମା କରିଦେବି, କିଛି କହିବିନି, କିନ୍ତୁ 100 ଉପରେ ଯେତେବେଳେ ହବ ଆପଣ ମୋତେ ଆଉ ଦୋଷ ଦେବେନି। କହିଲେ, ନାଇଁ ଠିକ ଅଛି। ବୈଦିକ ରୀତିରେ ବେଦ ମନ୍ତ୍ର ପଢ଼ା ଚାଲିଲା। ବଡ଼ ବଡ଼ ଋଷି ମୁନିମାନେ ଆସି ମନ୍ତ୍ର ପଢ଼ିଲେ, ହାତ ଗଣ୍ଠି ପଡ଼ିଲା। କନ୍ଦଳୀ ସହିତ ଦୁର୍ବାସାଙ୍କର ବିବାହ ହେଇଗଲା, ସରିଗଲା ବାହାଘର। ଦୁର୍ବାସାଙ୍କ ବାପା ଅତ୍ରିମୁନି ଅନୁସୂୟା ଏମାନେ ଭାବୁଛନ୍ତି ମୋ ପୁଅର ଦାମ୍ପତ୍ୟ ଜୀବନ କେମିତି କଟିବ, ଏଡ଼େ କ୍ରୋଧୀ। ଏଣେ ଔର୍ବ ଋଷି ଭାବୁଛନ୍ତି ମୋ ଝିଅଟା ଏଡ଼େ କଳିହୁଡ଼ି, ଇଏ କେମିତି ତା ସ୍ୱାମୀ ସାଙ୍ଗରେ ସୁଖରେ ଘର କରିବ। ଉଭୟ ପରିବାର ଚିନ୍ତିତ ଅବସ୍ଥାରେ ଅଛନ୍ତି। ବୋହୂ ହେଇକି କନ୍ଦଳୀ ଗଲା ଦୁର୍ବାସାଙ୍କ ଘରକୁ, ଆଶ୍ରମକୁ। ଦେଖନ୍ତୁ, ଆଶ୍ରମରେ ଯାଇକି ପହଞ୍ଚିଲା ପରେ କନ୍ଦଳୀ ଯେତେବେଳେ ଆଶ୍ରମ ଭିତରକୁ ପଶିଯାଏ, ସାଙ୍ଗେ ସାଙ୍ଗେ ମୁଣ୍ଡରୁ ଓଢ଼ଣାଟା ଖୋଲିଦେଲା। କହିଲା, ତମେ ମୋ ସ୍ୱାମୀଟି? ଦୁର୍ବାସା ଅନେଇଲେ, ଆରେ ଋଷିମୁନିଙ୍କ ସ୍ତ୍ରୀ ଇଏ କ'ଣ ଏମିତି? କହିଲା, ହଁ ମୁଁ ତମ ସ୍ୱାମୀ। କହିଲା, ହେ ତମେ ଏଠି ଅପରଛନିଆ କ'ଣ ଦିଶୁଛ? କି ସ୍ୱାମୀ ତମେ? ତମେ କି ବାବାଜୀ ହେଇଛ? ତମ ଦେହରୁ ଗୋଟେ ଗନ୍ଧ ବାହାରୁଛି, ତମେ ଭଲି ଗାଧୁଆ ପାଧୁଆ କରୁନା କି? ଦୁର୍ବାସା ହତୋତ୍ସାହ ହେଇକି ଠିଆ ହେଲେ। ଆରେ ଦୁର୍ବାସା ଭଳିଆ ଋଷିକୁ ଆଜି ପର୍ଯ୍ୟନ୍ତ କେହି ଏମିତି କହିନଥିଲେ ଇଏ, କିନ୍ତୁ ନା, ତା ବାପାକୁ କଥା ଦେଇଛି ନା 100ଟା ଦୋଷ ସହିବି, ଇଏ କିଛି ଆଉ କହିଲେନି। ବାବା ମାନେ 2 ଦିନ ଭିତରେ 100ଟା ଦୋଷ ପାର ହେଇଗଲା। ଦେଖନ୍ତୁ, ସେ ଯେତେବେଳେ ତ କଥା କହିବ ଗୋଟେ ଦୋଷ ହବ, ଆଉ କଣଟା? 2 ଦିନ ଭିତରେ 100ଟା ଦୋଷ ପାର ହେଇଗଲା, ସରିଗଲା 100 ଦୋଷ। ଦୁର୍ବାସା ଡାକିଲେ, ଏ କନ୍ଦଳୀ, ତୋ ବାପାଙ୍କ କହିବା ଅନୁସାରେ 100ଟା ଦୋଷ ସହିଲି, ହୁସିଆର ହେଇଯାଏନି କି? କନ୍ଦଳୀ ସାଙ୍ଗେ ସାଙ୍ଗେ କହିଲା, କଣ ହୁସିଆର ହେବି? ତମେ କଣ କରିବ ମୋର? କୋଉ ଗୁଣରେ ତମେ? ଇଏ ତ କ୍ରୋଧୀ ଋଷି, 100 ତ ପାର ହେଇଗଲାଣି, ଠିଆ ହେଇ ପଡ଼ିଲେ ଅଭିଶାପ, ଯା ତତେ ଅଭିଶାପ ଦଉଛି, ଭସ୍ମ ହେଇଯା, ଯା। କ୍ରୋଧୀ ଋଷି ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। ଯେତେବେଳେ କନ୍ଦଳୀ ଭସ୍ମ ହେଇଗଲା, ବାପା ଔର୍ବ ଋଷି ଦୌଡ଼ିକି ଆସିଲେ। କହିଲେ, କଣ ହେଲା? 2 ଦିନ ଘର ସଂସାର ଭଲରେ କରିପାରିଲନି? ହେ ଦୁର୍ବାସା, ଏଇଥିପାଇଁ ତମ ଝିଅକୁ ଦେଇଥିଲି, ମୋ ଝିଅକୁ ତମକୁ ଦେଇଥିଲି। ଦୁର୍ବାସା କହିଲେ, ବାବା ଦେଖନ୍ତୁ, ଆପଣଙ୍କ ଝିଅ ଅବସ୍ଥା ଝିଅ ଅବସ୍ଥା ଆଉ ନୁହଁ, ସେ ଏଡେ କଳହ ପ୍ରିୟା, ଏଡେ କଳିହୁଡ଼ି, କେମିତି ଚଳିବି ମୁଁ ତା ପାଖରେ? କହିଲେ, ତଥାପି ସିଏ ତମ ହାତ ଧରିକି ବିବାହ କରିଥିଲା, ତମେ କ'ଣ ଚେଷ୍ଟା କରିଥିଲେ ତାକୁ ବୁଝେଇ ଦେଇ ପାରିନଥାନ୍ତ? ଦୁର୍ବାସା କହିଲେ, ବାପା, ତମ ଘରେ ସିଏ ଯାହା 20 ବର୍ଷ ରହିଲା ଝିଅ ହେଇକି, ତମେ ବୁଝେଇକି ପାରିଲ ନା, ଆଉ ମୁଁ ତାକୁ 2 ଦିନରେ କେମିତି ବୁଝେଇ ଦେବି ବୋଲି ତମେ ଭାବୁଛ? କହିଲା, ନାଇଁ ବାବା, ତଥାପି ବାଟ ଥିଲା, ଆଉ କ'ଣ କରିଥାନ୍ତ, ତାକୁ ଭସ୍ମ କରିଦେଲ, କ'ଣ ଗୋଟେ ବାଟ କର, ମୋ ଝିଅଟା କିଛି ଦିନ ହେଲେ ରହୁ। କହିଲା, କ'ଣ କରିବି, ସେ ଭସ୍ମ ହେଇଗଲାଣି ନା, ଆଉ ତ କିଛି କରିହେବନି। ତଥାପି ତମ କଥା ଅନୁସାରେ ମୁଁ ତାକୁ ଆଜିଠୁ ଯେ ଭସ୍ମ ପାଉଁଶରୁ ଗୋଟେ ଗୁଳ୍ମଟେ ଜନ୍ମ ହଉ, ମାନେ ଗୋଟେ ଘାସ ଗଛ, ଶାଗ ଗଛ ଭଳିଆ ଗୋଟେ ଗୁଳ୍ମ ଜନ୍ମ ହଉ। ସେଇ ଗୁଳ୍ମ ସେ ଅତି କଳହପ୍ରିୟା ନା, ରାଗି, ତା ଦେହରେ ନିଆଁଟା ଜଳୁଛି ସବୁବେଳେ, ସେ ସବୁବେଳେ ପାଣିରେ ରହୁ, ଥଣ୍ଡା ହବ। ସେ ଗୁଳ୍ମ ହେଇକି ଜନ୍ମ ହେଲା। ଯୋଉ ଗୁଳ୍ମ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଦେଖିବାକୁ ମିଳେ, ତା ନାଁ ହେଉଛି ସେଇ କେନ୍ଦୁଲି। କନ୍ଦଳୀରୁ ହେଇଛି କେନ୍ଦୁଲି, ପାଣି କେନ୍ଦୁଲି ଯାହାକୁ କୁହନ୍ତି, ପାଣି କେନ୍ଦୁଲି ଗୁଳ୍ମ ହେଇକି ପାଣିରେ ସବୁ ଏବେ ବି ଅଛି। ଦୁର୍ବାସାଙ୍କ ସ୍ତ୍ରୀ ସିଏ, କନ୍ଦଳୀରୁ ତା ନାଁ ହେଇଛି ପାଣି କେନ୍ଦୁଲି। ଆଉ ଏଇଠି ଦୁର୍ବାସାଙ୍କୁ ଡାକିଲେ, ଔର୍ବ, ମୋ ଝିଅକୁ ତମେ ଭସ୍ମ କରିଦେଲ, ମୁଁ ତମକୁ ଅଭିଶାପ ଦଉଛି, ତମେ ଜଣେ କ୍ଷତ୍ରିୟ ହାତରେ ପରାଭବ ପାଇବ। ସେ କ୍ଷତ୍ରିୟ ହେଲେ ରାଜା ଅମ୍ବରୀଶ, ଯାହାଙ୍କ ହାତରେ ଦୁର୍ବାସା ପରାଭବ ପାଇଥିଲେ। ବାବା ମାନେ ଛାଡ଼ି ଦିଅନ୍ତୁ ନା କ୍ରୋଧକୁ, ହସି ଦିଅନ୍ତୁ। କିଏ ସାତ କିଏ 17, ହସିଦେଲେ ସବୁ ନିଜର। ହସି ଦିଅନ୍ତୁ, ସବୁ ନିଜର ହେଇଯିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦି ପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି, ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏ 7ଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।